ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ବର୍ତ୍ତମାନ 3ଟା ସମୟ। ଆଉ ଆମର ମୁଁ ଯେଉଁ ଭିଡ଼ିଓରେ କହିଥିଲି କି ସୂର୍ଯ୍ୟ ଭାଇ ଆମର ଯେଉଁ ଗଛ ଲଗେଇଛନ୍ତି, ଦେଖନ୍ତୁ ଦର୍ଶକ ବନ୍ଧୁ, ତାର ଗ୍ରୋଥ କେଉଁ ରେଟ୍ରେ ହେଇଛି। 4 ଫୁଟ 5 ଫୁଟ ହାଇଟ୍ର ହେଇଛି। ଏଇଟା କେଉଁ ଗ୍ରାସ୍ ଅଛି ସେ କହିଥିଲେ କି ହାଇବ୍ରିଡ଼ ନେପିୟରର। ହେଲେ ତାର ଦର୍ଶକ ବନ୍ଧୁ ଭେରାଇଟିଆ ଭେରାଇଟିଆ ସବୁ ଅଛି, ବ୍ରିଡ଼ ଅଛି, ଭେରାଇଟି ଭେରାଇଟି। ହାଇବ୍ରିଡ଼ ନେପିୟରର 10-12 ପ୍ରକାର ଭେରାଇଟି ଅଛି। ତେଣୁକରି ତା ଭିତରୁ ଏଇଟା କେଉଁ ବ୍ରିଡ଼ଟା ସେଇଟା ତ ଭାଇଙ୍କି ପଚାରିଲେ କହିବେ। ଆଉ ଦର୍ଶକ ବନ୍ଧୁ, ମିକୁ କାଟୁଥିଲା। ତ ଦର୍ଶକ ବନ୍ଧୁ, ଘାସ ଦେଖିକି ତ ଦର୍ଶକ ବନ୍ଧୁ ମୋ ମନ କ'ଣ ହେଉଛି ଏଗୁଡ଼ା ସବୁ କାଟିଦେବାକୁ। ଭାଇ ଯାହା ହଉ ମୋତେ ବହୁତ ଖୁସି ଲାଗିଲା। 2 ମାସ ପୂର୍ବରୁ କିଛି ନଥିଲା, ଭାଇ ଖାଲି ହଳ କରିଥିଲେ। ହେଲେ ତା ଭିତରେ ମାନେ ସେ ଘାସର ଏତେ ଯତ୍ନ ନେଇକି ଘାସ ଏଠି ଏଠି ପ୍ରଥମ କଟିଂ କରିସାରିଲେଣି। ଏଇ ଆପଣମାନେ ଦେଖନ୍ତୁ, ସବୁ କାଟିଛନ୍ତି କେଡ଼େ କେଡ଼େ। ଆଉ ମିକୁ ଆସି ଏଠି କାଟୁଥିଲା, ମୁଁ ଦେଖିକି ମୁଁ କହିଲି ଭାଇ ତୁ ଛାଡ଼େ, ମୁଁ ଟିକେ କାଟେଇ, ଆମ ଦର୍ଶକମାନେ ଦେଖନ୍ତୁ। ମୋତେ କାଟିବାକୁ ଭିଡ଼ିଓ ନ କରିଥିଲେ ବି ଦର୍ଶକ ବନ୍ଧୁ ମୁଁ କାଟିଥାନ୍ତି। ଆଉ ଦେଖନ୍ତୁ କିପରି ଭାବରେ ସବୁ କଟୁଛି। ମିକୁ କହିଲା କି ଭାଇ ଧୀରେ କାଟିବ, ହାତ କଟିବ। ମୁଁ କହିଲି ପସନ୍ଦ ଲାଗେ। ଇଏ ସବୁ କ'ଣ ମିଶା ଇଏ ମୋତେ ବି ବାବା ଲାଗୁଛି କେଉଁ ବ୍ରିଡ଼ ଏଇଟା। ଆଉ ବହୁତ ନରମ ମଧ୍ୟ ଅଛି ଦର୍ଶକ ବନ୍ଧୁ। ହେଲେ ମୁଁ ଯେଉଁଟା ଆଣିଥିଲି ହାଇବ୍ରିଡ଼ ନେପିୟର, ସେଇଟା ଟିକେ ମାନେ ଏଇଟା ଟିକେ ଟାଣ ଥିଲା, ହାତ ସେଥିରେ କଟି ଯାଇପାରେ। ହେଲେ ଏଇଟା ବହୁତ ସଫ୍ଟ ଅଛି। ଆଉ ଛେଳିମାନଙ୍କର ଏଇଟା ପ୍ରଥମ ପସନ୍ଦ। ମୋତେ ସେତିକି ଲାଗୁଛି ଏଇଟା ସେତିକି COFS 31 hybrid Napier ଏଇଟା ନୁହଁ CO। କାହିଁକିନା ମୁଁ ଗୋଟେ ଯେଉଁଠି ଗୋଟେ ଫାର୍ମକୁ ବୁଲିବାକୁ ଯାଇଥିଲି, ସେ ଏହି ଘାସ ପ୍ରାୟ COFS 31 ବୋଲି କହୁଥିଲେ। ତାମିଲନାଡ଼ୁରୁ ସେଇଟା ସେ ଆଣିଥିଲେ ସେ ଭାଇ ଜଣକ। କେଜାଣି ଏଇଟା କ'ଣ ହେଇଥିବ। ଓହ, ଦେଖିକିରି ମନ କ'ଣ ହେଇଯାଉଛି। ଇଏ ମିକୁ ଆକୁ ଚାପ କଟରରେ କାଟି ଦେଉନ୍ତି ନା ଏମିତି ଗୋଟା ପକିଆ ହେଉଛି?
ଚାପ।
ଚାପ କଟର ଅଛି। କେମିତି ଆଇ ଯେଉଁ ରାଉଣ୍ଡ ବାଲା ଆଉ
ନଡ଼ା ଜଣ କଟା ହେଇ।
ଓ ଏମିତି ଏତିକି ଏଡ଼ିକି ଏଡ଼ିକି ସେ ହିଁ କଟା ହେଉଛି ନା? ଆଚ୍ଛା, ତାହେଲେ କହୁଛି ଏଇ ଲାଇନ୍ ତକ ମାରିଦେବା ଆଗ। ପ୍ରଥମେ କଟିଂ କେଉଁଠୁ ହେଇଥିଲା?
ଏଇ ସିଟୁ।
ଇଏ ପୁଣି କେତେ ଦିନରେ ଇଏ ପୁଣି ବଢ଼ିଯିବ?
ଇଏ ମାସେକରେ।
ଏ ମାସେ ଟାଇମ୍ ଲାଗେ, ଆହୁରି କମରେ ବଢ଼ିଯିବ ନା?
ହାତରେ। ହଁ।
ଆରେ ନା, ଇଏ ପୁରା ଇଏ ମୂଳ କାଟିଦେଲେ ନା, ଇଏ ମୂଳ ନୁହଁ, ଏତିକି ଏତିକି ରହିବ। ୟାର ଦେହରୁ ପୁଣି ସେ ଉଠିବ। ବଢ଼ିଆ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଦର୍ଶକ ବନ୍ଧୁ ଯେଉଁ ଛୋଟ ହେବାର କାରଣ କାହିଁକି ନା ୟାର ଗୋଟେ ଫାଷ୍ଟ କଟିଂ ଯାଇଛି ହେରି, ତେଣୁକରି ସିଏ ଟିକେ ଛୋଟ ଅଛି। ଯେଉଁଟା କଟା ହେଇନି, ଆ ଦେହରେ ମକା ଟାଇପ୍ର ବି ମଧ୍ୟ ଅଛି। ଦେଖନ୍ତୁ, ଇଏ ମକା ପତ୍ର ଭଳିଆ ଏଇଟା ମଧ୍ୟ ଦେଖାଯାଉଛି, ଭାଇ ଯାହା କହୁଥିଲେ। ଆଉ ବହୁତ ଗ୍ରୋଥ, ମୋତେ ଦେଖିକି ବହୁତ ଖୁସି ଲାଗୁଛି। ଯାହା କୁହ, ମୁଁ ଖାଲି ଆଉ କିଛି ନାହିଁ, ଖାଲି ଘାସ କାଟି ପକାଇ ଆଗ କାଟିକି ନେଇକିରି ଯେତେବେଳେ ଛେଳି ଖାଇବେ, ଓହ ଯେଉଁ ମନ ଶାନ୍ତି କୁହନି। ଆଉ ସୂର୍ଯ୍ୟ ଭାଇ ଆମର ବହୁତ ଆଗକୁ ପଦକ୍ଷେପ ନେଇଗଲେ। ମୋତେ ବହୁତ ଭାଇଙ୍କ ଘାସ ଦେଖି ମୋତେ ଖୁସି ଲାଗିଲା। ଯେତେବେଳେ ଦର୍ଶକ ବନ୍ଧୁ ମିକୁ ମୋତେ ଗୋଟେ ଥର ଭିଡ଼ିଓ କଲ୍ କରିଥିଲା, ମୁଁ ତାକୁ ଆଗ କହିଲି, ଯେତେବେଳେ ଘାସ ଦେଖେଇଦେଲା ତା ମୋବାଇଲ କ୍ୟାମେରା ବାଗ ନଥିଲା, ମୁଁ କହିଲି ଭାଇରେ ମୋତେ ଟିକେ ଆଗ ଘାସ ଦେଖା। ତେଣିକି ହଁ, ବାଦଲର।
ସେଟା ମୋ ନଥିଲା, ବାଦଲ ଥିଲା।
ତେଣିକି ତୋ ମୁହଁ ଦେଖେଇଲେ ଦେଖେଇବୁ, ନହେଲେ ନାହିଁ, ମୋତେ ଟିକେ ଆଗ ଘାସ ଦେଖା। ମିକୁ ମୁଁ କହିଥିଲି ନା ନାହିଁ?
ହଁ।
ଆଉ ଏତିକି ଅଳ୍ପ ଦିନରେ ସେତେବେଳେ ଛୋଟ ଛୋଟ ହେଇଥିଲା, ତା ଭିତରେ ଏତେ ଗ୍ରୋଥ୍ ହେଇ କେଉଁ ଘାସ ମୋତେ କାବା ଲାଗୁଛି ମିକୁ। ଆରେ ଇଏ ବର୍ତ୍ତମାନ କଟା ହେଲା, ମୁଁ ତ କାହିଁ ଜାଣିନି ଯେଉଁ ଇଏ ପୁଣି କେତେ ଦିନରେ ପୁଣି ଏଡ଼ିକି ଏଡ଼ିକି ହେଇଯିବ?
ମାସକ ଭିତରେ କ'ଣ ଥିଲା?
ମାସେ ଏତେ ଲାଗିବନି, ମାସେ ଲାଗିବ। ର ଇଏ ଏଇନା ଯେତେବେଳେ ଯାଉଛି ୟାକୁ ସବୁ ଖାଇଦେବେ ନା ଇଏ 2 ଦିନ ପାଇଁ ଘାସ କଟା ହେଉଛି?
ଇଏ କାଲି ସକାଳେ ଖାଇବେ।
ସବୁ ଇଏ ସବୁ ସରିଯିବ କାଲି ସକାଳେ? ହଁ, ଆଚ୍ଛା। ଆହା, ମାନେ ଯେଉଁ କଥା କହନ୍ତି, ଯେଉଁ କାମ କଲେ ଆପଣମାନଙ୍କୁ ମଜା ଲାଗିବ, ବାଧା ଲାଗୁନଥିବ, ମୋତେ ଇଏ ଗୋଟେ କାମ ସେମିତି ଲାଗୁଛି। ଏମିତି ମୋତେ କହିବେ କାଟିବାକୁ, ମୁଁ କାଟି ଦେଇ ଯିବି ପୁରା ଏମିତି ବିଲ ସାରା। ମିକୁ କାଟୁଥିଲା, ମୁଁ କହିଲି ତୁ ଛାଡ଼େ, ମୁଁ କାଟିବି, ତୁ ଭିଡ଼ିଓ କର। ଏଇଟା ମୁଁ ସୁଧାଂଶୁ ଭାଇକି ପଠେଇବି। କେଉଁ ଭିଡ଼ିଓଟା ଏଇଟା, କେଉଁ ଗଛ ଏଇଟା? ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ମିକୁ ସବୁ ତାର କାଟି ସାରିଲାଣି। କେତେ ବିଡ଼ା ଦେଖନ୍ତୁ କାଟି ସାରିଲାଣି। ଏମିତି ଗୋଛା ଗୋଛା କରିକିରି ରଖିଦେଇଛି। ତାପରେ
ମୋ ନା କହୁଛି ଭାଇ, କହିବୁ କି କରିଛି କହିଲୁ?
ଆଉ କିଏ? ଆଉ ଦର୍ଶକ ବନ୍ଧୁ, ଇଏ ସବୁ ଆଜି କଟା ହେବାର କାରଣ କାହିଁକିନା ଯଦି ସାଙ୍ଗେ ସାଙ୍ଗେ ଦର୍ଶକ ବନ୍ଧୁ ଆକୁ ନେଇକିରି ଦେଇଦେବେ, ସେ ଯେଉଁ ମାନେ ସାଙ୍ଗେ ସାଙ୍ଗେ ଯଦି ତା ଜଳୀୟ ଅଂଶଟା କମିଲେ, ନହେଲେ ତା ଦେହରେ ବହୁତ କାକର ଥିବ, ସେଇଟା ପଶୁ ଖାଇଲେ ତାଙ୍କ ପାଇଁ କ୍ଷତିକାରକ। ସେଥିପାଇଁ ଆଜି ନେଇକିରି କାଟିକି ରଖିଦେଲେ ସକାଳକୁ ତା ଜଳୀୟ ଅଂଶ ସବୁ ମରିଯାଇଥିବ, ସେଇଠୁ ତାପରେ ଖାଇଲେ କିଛି ପଶୁମାନଙ୍କର କିଛି ଅସୁବିଧା ହେବ ନାହିଁ। ବିହାରୀ ଆମର ଏସବୁ ଏତକ ସବୁ କାଟି ଦେଇଛନ୍ତି। ତାପରେ ସବୁ କାଟି ସାରିଲା ପରେ ଏକାଥରକେ ତାପରେ ଗୋଛା କରିକି ନେବେ ନା କ'ଣ ମିକୁ? ଆଉ ଏମିତି ଦର୍ଶକ ବନ୍ଧୁ ସବୁ କଥା। ଗାଁ ପରିବେଶ କେତେ ଖୁସି ଲାଗୁଛି, ଥଣ୍ଡା ଥଣ୍ଡା ପବନ ଏଇ ଯେଉଁ ଘାସ ମଝିରେ। ମିକୁ କ'ଣ, ମିକୁ କ'ଣ ନାଚିବାକୁ ଇଚ୍ଛା ହେଉଛି?
ନା ନା, ଯାତ୍ରା ହବ, ଆସ।
ହ୍ୟାଲୋ ବାପୁ, ଆଉ କୋଉ ଯାତ୍ରା?
ସ୍ୱର୍ଣ୍ଣ ମନ୍ଦିର।
ସ୍ୱର୍ଣ୍ଣ ମନ୍ଦିର। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଘାସର ସବୁ ଯାହା ଦାୟିତ୍ୱ ସୂର୍ଯ୍ୟ ଭାଇ ଯେଉଁ ଭାଇକୁ ଦେଇଛନ୍ତି, ସିଏ ହେଲେ ଆମର ଏଇ ବିହାରୀ ଭାଇ। ଆଉ ଏହି ଭାଇଙ୍କ ମାନେ ଅକ୍ଳାନ୍ତ ପରିଶ୍ରମରେ ଏହିପରିକା ଘାସ ହୋଇପାରିଛି। ସେ ସବୁ ନିଜେ ଏଥିରେ ପାଣି ଦେଇକି, ନିଜେ କାଟି, ନିଜେ ସବୁ ବୋହିକି ନିଅନ୍ତି। କେବଳ ଏସବୁ ଏ ଘାସର ଗ୍ରୋଥ୍ ହେବାର ପଛର କାରଣ ହେଉଛନ୍ତି ବିହାରୀ ଭାଇ। ଆଉ ଭାଇ, ଆଉ ତମ ଛେଳି ଚାଷ କେତେ ବର୍ଷରେ ଅଭିଜ୍ଞତା?
2 ବର୍ଷ।
2 ବର୍ଷ ହେଲା। କ'ଣ ଛେଳି ଚାଷରେ କେତେ କ'ଣ ଲାଭ ପାଇଛ ନା କେତେବେଳେ ଲସ୍ ସହିଛ? ଛେଳି ଚାଷ କେମିତି କ'ଣ ଟିକେ ଦର୍ଶକମାନଙ୍କୁ ଟିକେ କୁହ।
ରୋଗ ଫୋଗ ଧରୁଛି, ମରିଯାଉଛନ୍ତି ଆଉ।
ରୋଗ ଧରୁଛି? କ'ଣ କ'ଣ ପ୍ରାୟତଃ ଛେଳିମାନଙ୍କ ଦେହରେ ରୋଗ ଆସେ?
କ'ଣ କେମିତି ଛେଳି ଫେରି ହେଲେ ଅମୁକ ସମୁକ ହେଇକିରି ମରନ୍ତି।
ଆଉ ତା ମାନେ ଡାକ୍ତରଙ୍କୁ ଡାକନି, ଟ୍ରିଟମେଣ୍ଟ ଫିଟମେଣ୍ଟ କରନି?
ଟ୍ରିଟମେଣ୍ଟ କରେଇବେ, କିଏ ଇଏ କରେ, କିଏ ମରିଯାଇ, କିଏ
ଓ, କିଛି ବଞ୍ଚନ୍ତି, କିଛି ମରିଯାଆନ୍ତି ନା। କେତେ ଅଛନ୍ତି ତମର ଏଇନା ଛେଳି?
ଆମର ଅଛି 25ଟା ଖଣ୍ଡେ।
25ଟା। ଆଉ କ'ଣ?
ବଡ଼ ମିଶେଇ।
ଛୁଆ ବଡ଼ ମିଶେଇକି। ତା ଭିତରୁ କେତେ ମାଇ, କେତେ କ'ଣ ଖାସି, କେତେ କ'ଣ?
ଖାସି ଅଛନ୍ତି 4ଟା ଖଣ୍ଡେ, ଆଉ ସବୁ ମାଇ। ଆଉ
ଖାସି 4ଟା, ଆଉ ସବୁ ମାଇ।
ଆଉ ସବୁ ମାଇ। ଆଉ
ଆଚ୍ଛା, ସବୁ ଦେଶୀ ଛେଳି ରଖିଛ ନା ଫାର୍ମ ଛେଳି ବି ରଖିଛ?
ଫାର୍ମ ଛେଳି 4ଟା, ଆଉ ସବୁ ଦେଶୀ।
ଆଚ୍ଛା, ଇଏ ଫାର୍ମ ଛେଳି 4ଟା, ଆଉ ସବୁ ଦେଶୀ ଛେଳି।
4ଟା। ଆଉ ଦେଶୀ। ଆଉ
ଆଚ୍ଛା, ଆଉ କ'ଣ ଆଗକୁ କ'ଣ ପ୍ଲାନିଂ ଅଛି? ଏ ସଂସ୍ଥା ବଢ଼େଇବ ନା?
ଏଇ ସଂସ୍ଥା ବଢ଼େଇବାକୁ କରୁଛୁ।
ପ୍ଲାନିଂ ଅଛି। ଛେଳି ଚାଷ ଗୋଟେ କ'ଣ ଲାଭଦାୟକ ଚାଷ?
ହଁ, ନେଇ ଆଣି ଥୋଇଲେ ହେଲା।
ଯେଉଁମାନେ ନେଇ ଆଣି ଥୋଇବାର ଅଛି, ପରିଶ୍ରମ ବହୁତ। ଆଁ ତମ ସକାଳରୁ ସଞ୍ଜ ଯାଏ ଛେଳିଙ୍କ ବିଷୟରେ, ମାନେ ସକାଳୁ ଉଠିଲ ମାନେ କ'ଣ ସବୁ ତମର କାମ ଦାମ ରହିଥାଏ?
ହଁ। ସବୁ ଛେଳି ବନ୍ଧାବନ୍ଧି କରୁଛି, ଘାସ କଟାକଟି କରି ଦଉଛି।
ଆଚ୍ଛା ଆଚ୍ଛା।
ଏମିତି କାମ ଆଉ ହଁ।
ଚାଲିଛି ନା? ଆଚ୍ଛା, ଦେଖିପାରୁଥିବେ ଭାଇ ଦର୍ଶକ ବନ୍ଧୁ, ଏସବୁ ଆମର ଦେଶୀ ବ୍ରିଡ଼ ଅଛନ୍ତି। ଆଉ ଦେଖନ୍ତୁ ଏଇଟା, ଏ ଯେଉଁ ବୋଦା ଟିକେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସିରୋହୀ ବୋଦା, ଭାଇ ଆମର ଆଣିଛନ୍ତି। ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ମାଇଟା। ହେଲେ ସେପଟେ ଯେଉଁଟା ଦର୍ଶକ ବନ୍ଧୁ ଗଲା, ସେଇଟା ହେଉଛି ବୋଦା, ଭାଇ ଆମର ମଗେଇଛନ୍ତି ବାହାରୁ। ଆଉ ସିଏ ମଧ୍ୟ ଦର୍ଶକ ବନ୍ଧୁ ଆମ ଇଏରେ ସୁଟ୍ ହୋଇଗଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଲେ ଦର୍ଶକ ବନ୍ଧୁ ରାଜସ୍ଥାନର ଇଏ ସବୁ ଛୋଟ ଛେଳି ଯେଉଁମାନେ ଆପଣମାନେ ଦେଖିପାରୁଥିବେ, ଏମାନେ ହେଲେ ଆମ ଓଡ଼ିଶା, ବିହାର, ଉତ୍ତରପ୍ରଦେଶ ଏସବୁର ମାନେ ଗାଁ ଗହଳିରେ ରଖନ୍ତି। ହେଲେ ରାଜସ୍ଥାନ, ପଞ୍ଜାବ ଏସବୁ ଜାଗା ମାନଙ୍କରେ ଯେଉଁ ବଡ଼ ଛେଳି ଆପଣମାନେ ଦେଖୁଛନ୍ତି, ପ୍ରାୟତଃ ସେମାନେ ସେଇ ଜାଗାର ଛେଳି। ସିରୋହୀ, ବିଟଲ, ତୋତାପରି, ଯମୁନାପାରି, ଏସବୁ ଗୁଲାବୀ, ନାନା ପ୍ରକାର ଦର୍ଶକ ବନ୍ଧୁ ଅଛନ୍ତି। କିନ୍ତୁ ଇଏ ସବୁ ଆମ ପରିବେଶରେ ସୁଟ୍ ହୋଇଗଲେଣି। ଏମାନେ ରହିବାର ପ୍ରାୟ ହେଇଗଲେଣି 7-8 ମାସର।